ପାରାଦୀପ ଢ଼ିଙ୍କିଆ ନୂଆଗାଁଗଡ଼ କୁଜଙ୍ଗ ଜିନ୍ଦଲ ପୋସ୍କୋ ପ୍ରତିରୋଧ ସଂଗ୍ରାମ ସମିତି ଢ଼ିଙ୍କିଆ ଚାରିଦେଶ ପକ୍ଷରୁ ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସଙ୍କ ତତ୍ତ୍ୱାବଧାନରେ ଗତ 6 ତାରିଖରୁ ଢ଼ିଙ୍କିଆ ଫୁଲଖାଇଠାରୁ ରାଜଭବନ ଅଭିମୁଖେ ବାହାରିଥିବା ପ୍ରତିବାଦ ପଦଯାତ୍ରୀମାନଙ୍କୁ ସ୍ୱାଗତ କରାଯାଇଛି। କଟକ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ କଟକ ଜିଲ୍ଲାର ନିଶ୍ଚିନ୍ତ କୋଇଲି ରାସ୍ତାର ଗଡ଼ମା ବଜାରଠାରେ ଜିଲ୍ଲା କଂଗ୍ରେସ କମିଟି ଉପସଭାପତି ରାମଚନ୍ଦ୍ର ଗୋଚ୍ଛାୟତଙ୍କ ନେତୃତ୍ୱରେ ଆଜି ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଆମର ଦାବି ଜିନ୍ଦଲ ତୁମେ ଫେରିଯାଅ ନାରା ସହ ପ୍ଲାକାର୍ଡ ଧରି ପ୍ରବଳ ଗ୍ରୀଷ୍ମ ପ୍ରବାହ ଓ ଡହଡହ ଖରାରେ ଯାଉଥିବା ପଦଯାତ୍ରୀ ଦଳକୁ କଟକ ସଦର ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ସମ୍ବର୍ଦ୍ଧନା ଦିଆଯାଇଛି।
ସୀତାକାନ୍ତ ପଣ୍ଡା, କଟକ ସଦର ବ୍ଲକ କଂଗ୍ରେସର ସଭାପତି। ଆଜି ମାନନୀୟ ପିସି ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କ ଆହୁତରେ ପାରାଦୀପର ଢିଙ୍କିଆଠାରେ ଯେଉଁ ବିସ୍ଥାପିତମାନଙ୍କ ସମସ୍ୟା ଅଛି, ସେ ସମସ୍ୟାକୁ ଲୋକଲୋଚନକୁ ଆଣିବା ସହିତ ସେମାନଙ୍କ ନ୍ୟାୟ ଦାବିରେ ଆଜି ଗୋଟେ ଢିଙ୍କିଆରୁ ଗୋଟେ 100ରୁ ଉର୍ଦ୍ଧ୍ୱ ଲୋକଙ୍କର ଏକ ପଦଯାତ୍ରା ଦଳ ରାଜ୍ୟ ରାଜଭବନ ପର୍ଯ୍ୟନ୍ତ ଯାଉଛି। ଏହା ଗୋଟେ ପଦଯାତ୍ରୀ ଦଳ, ଏମାନେ ପାଦରେ ଚାଲି ଚାଲିକି ଆସୁଛନ୍ତି ବିଭିନ୍ନ ଜାଗାରେ। ଯେହେତୁ କଂଗ୍ରେସର ସଭାପତି ଭକ୍ତଚରଣ ଦାସ ଏବଂ ଅନ୍ୟାନ୍ୟ ନେତୃବୃନ୍ଦ ଏମାନଙ୍କୁ ସମର୍ଥନ କରିଛନ୍ତି, ନୈତିକ ସମର୍ଥନ ଯୋଗାଇଛନ୍ତି, ତେଣୁ ଆମେ ସମସ୍ତେ କଂଗ୍ରେସ ପ୍ରେମୀ ଲୋକମାନେ ବାଟ ସାରା ସମସ୍ତ ସେମାନଙ୍କୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦେଉଛୁ ଏବଂ ସେମାନଙ୍କ ସହିତ ଚାଲିବାର ମଧ୍ୟ ପ୍ରୟାସ କରୁଛୁ। ଆଜି ଇଏ ଗୋଟିଏ ଢିଙ୍କିଆର ସମସ୍ୟା ନୁହେଁ, ଓଡ଼ିଶା ସାରା ଯେଉଁ ଯେଉଁ ଜାଗାରେ ବିସ୍ଥାପିତମାନଙ୍କ ସମସ୍ୟା ଅଛି ସେ ସମସ୍ୟାକୁ ଆମେ ଉତ୍ଥାପିତ କରୁଛୁ ଏବଂ ଆଗାମୀ ଦିନରେ ମଧ୍ୟ କଟକ ସଦର କ'ଣ, କଟକ ଜିଲ୍ଲା କ'ଣ, ସାରା ଓଡ଼ିଶାର ଜନସାଧାରଣଙ୍କର ନ୍ୟାୟୋଚିତ ଦାବିକୁ ଆମେ ଲୋକଲୋଚନକୁ ଆଣିବା ପାଇଁ ରାଜରାସ୍ତାକୁ ଓହ୍ଲାଇବୁ, ବିଭିନ୍ନ ଅଫିସକୁ ଘେରାଉ କରିବୁ, ଥାନାକୁ ଘେରାଉ କରିବୁ, ତହସିଲକୁ ଘେରାଉ କରିବୁ, ବ୍ଲକକୁ ଘେରାଉ କରିବୁ ଏବଂ ଲୋକମାନଙ୍କୁ ନ୍ୟାୟୋଚିତ ଦାବି ଉପସ୍ଥାପନ କରିବୁ ଏବଂ ଦାବି ହାସଲ ପାଇଁ ଯତ୍ପରୋନାସ୍ତି ଉଦ୍ୟମ କରିବୁ।
ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଗଡ଼ମାଠାରେ ଅନ୍ୟମାନଙ୍କ ମଧ୍ୟରେ କଟକ ସଦର ବ୍ଲକ କଂଗ୍ରେସ କମିଟି ସଭାପତି ସୀତାକାନ୍ତ ପଣ୍ଡା, ନିଶ୍ଚିନ୍ତକୋଇଲି ବ୍ଲକ ସଭାପତି ନାରାୟଣ ଦ୍ୱିବେଦୀ, ଦିଲୀପ ମହାନ୍ତି, କୁଞ୍ଜବିହାରୀ ସାହୁ ପ୍ରମୁଖ ବହୁ କଂଗ୍ରେସ କର୍ମୀ ସାମିଲ ହୋଇଥିଲେ। କିଶନନଗରରୁ ବସନ୍ତ ରଥଙ୍କ ରିପୋର୍ଟ, ଏନ୍ଟିଭି।